ଟଙ୍କା ନ ଦେଇପାରିବୁ ତାହେଲେ ତୋ ଝିଅ ଦରକାର।
ମଧୁ ତମକୁ ମିଳିବନି ବାବୁ।
ଏଇ! ମୁଁ ଚାଣକ୍ୟ ଚୌଧୁରୀ। ଯଦି ଭଲ ଲୋକ ଅଛି, ତାହେଲେ ଝିଅକୁ ମୋ ପାଖକୁ ପଠେଇଦେ, ନହେଲେ ଏବେ ଶଙ୍କରା ମାରିବ ଆଉ ତୁ ରାଣ୍ଡ ହବୁ। ତାହେଲେ ସେତିକିରେ କଥା ସରିବନି। ତୁ ଯେତେବେଳେ ତୋ ସ୍ୱାମୀର ଶବ ଉପରେ ମୁଣ୍ଡ ପଚାରି କାନ୍ଦୁଥିବୁ, ସେତେବେଳେ ତୋ ଝିଅକୁ ଉଠେଇ ନେବି।
ଏ ବସୁର, ତମ ଟଙ୍କା ମୁଁ ସୁଧ ମୂଳ କରି ସବୁ ଫେରେଇ ଦେବି।
କେବେ କେବେ?
ଖାଲି ମୋ ଝିଅର ଚାକିରିଟା ହେଇଯାଉ। ହେଲେ ଏବେ ତମ ଟଙ୍କା ଫେରେଇବା ଅବସ୍ଥା ନାହିଁ। ଏବେ ତମେ ଫେରିଯାଅ, କିନ୍ତୁ ତମ ଟଙ୍କା ମୁଁ ନିଶ୍ଚୟ ଦେବି। ଯାଅ।
ନଦୀରେ କିଏ ଲାଗିଛି? ଏଇ, ମତେ ଏବେ ଏଇଠି ତୋ ଝିଅ ଦରକାର। ଆଉ ଯଦି ଝିଅ ନ ଦେଇପାରିବୁ, ତାହେଲେ ତୋ ଟଙ୍କା ଦରକାର। ଏଇ, ଭଲରେ କରୁଛ, ଝିଅକୁ ମୋ ପାଖକୁ ନେଇ ମୁଁ ଯା କହୁଛି।
ଆଉ କାହିଁ ଡେରି କରୁଛୁ? ଯା ଯା, ଝିଅକୁ ପଚାରି ପଚାରି ଆ।
ଶଳା, ଝିଅକୁ ମୋ ପାଖକୁ ପଠେଇବୁନି, ମୋ ପକେଟ ଫାଙ୍କା କରିଦେବି। ତେବେ ଝିଅକୁ ଆଣିଲା ବେଳକୁ ଶଳା ତାକୁ କେଞ୍ଚୁଛୁ। ଏଇ ଶଳା,
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଛାଡ଼ିଦିଅ ତ? ଏଇଟା ମରିଗଲେ ତୁ ରାଣ୍ଡ ହେଇବୁ, ତୋ ଅସୁବିଧା ମରିବ ଏଇଟା। ଏଇଟାକୁ ଶଳା।
ଏ ବାବା, ତମର ଝିଅ ଦରକାର? ଝିଅ ଦରକାର ତ? ଠିକ ଅଛି, ମୁଁ ଏବେ ମୋ ଝିଅକୁ ଆଣି ଏଠି ପହଞ୍ଚେଇବି। ହେଲେ ତାକୁ ଛାଡ଼ିଦିଅ, ତାକୁ କିଛି କ୍ଷତି କରନି।
ଶୁଣ, ଏଇ ଶଳା ଟୋକିଟା ଜୋର ଗାଡ଼ିବା, ତୁ ବି ତା ସହିତ ଯା। ଯା କହୁଛି ଶଳା, ଯା ବେ। ମଧୁ, ବାଃ! କଣ ଦେଖାଯାଉନଥିବ ସେ? ଇଏ ଗେଲ ଲାଗିଛି ନା କଣ? ସତେ ଯେମିତି ପୁରା ଗୋଟେ ବିୟୁଟିଫୁଲ ଝିଅ।
ନିଅ ବାବୁ, ନିଅ ମୋ ଝିଅକୁ। 2 ଲକ୍ଷ ଟଙ୍କା ପାଇଁ ଆଜି ମୋ ଝିଅଟାକୁ ମୁଁ ବାଘ ମୁହଁରେ ଛାଡ଼ି ଦେଇ ଚାଲି ଯାଉଛି। ନିଅ ମୋ ଝିଅକୁ।
ବାଘ ବି ଅନେକ ଦିନ ହବ ଅପେକ୍ଷା କରିଅଛି। ତୁ ବି ଅପେକ୍ଷା କର, ଘର ଭିତରୁ ଖୁବ୍ ଶୀଘ୍ର ହରିଣୀର ହାଡ଼ ମିଳିବ। ତତେ ଗେଲ ଲାଗୁଛି ଆଉ। ଲା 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 ଲା। ये twinkle twinkle. ଏଇ ତମେ?
କଣ ହେଲା? ଘୁଞ୍ଚିଗଲେ କାହିଁକି? ମୋ ବୋଉ ପରା ଗୋଟେ ଝିଅକୁ ବଞ୍ଚେଇବାକୁ ଯାଇ ମତେ ଆଣି ତମ ପାଖରେ ଛାଡ଼ି ଦେଇଗଲା। ଆସ ଚାଣକ୍ୟ, ମନ ଭରି ମତେ ଉପଭୋଗ କର। ଆସ ଚାଣକ୍ୟ, ଆସ।
ଓ ମଧୁ, ତାହେଲେ ତମ ଭଉଣୀ?
ହଁ, ଆମେ ଦି ଜଣ ଦି ଭଉଣୀ। ଆମେ ଦି ଜଣ ଗୋଟାଏ ମା କୋଳରେ ବଡ ହେଇଛେ, ଗୋଟାଏ ବଳଦ କାନିରେ ମୁହଁ ପୋଛିଛେ। ଫରକ କେବଳ ଏତିକି, ସେ ଆଣ୍ଟି ଡାକିଛି ଆଉ ମୁଁ ବୋଉ ଡାକିଛି। ସେଇଥିପାଇଁ।